ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆମେ ଜାଣିବା କାହିଁକି 15 ଜୁନ୍ 2026 ଅତ୍ୟନ୍ତ ବିରଳ ଓ ମହାପୁଣ୍ୟମୟ, ଏହି ଦିନର ବିଶେଷତା, ଧାର୍ମିକ ମହତ୍ତ୍ୱ ଏବଂ ଏହି ଦିନ କ'ଣ କଲେ ପୁଣ୍ୟଲାଭ ହୋଇଥାଏ। 2026 ମସିହାର ଜୁନ୍ 15 ତାରିଖ ଏକ ସାଧାରଣ ଦିନ ନୁହେଁ। ଏହି ଦିନ ଏକା ସାଙ୍ଗରେ ଅନେକ ପବିତ୍ର ତିଥି ଓ ଧାର୍ମିକ ସଂଯୋଗ ଘଟୁଛି। ଏହା ଏକ ମହାପୁଣ୍ୟମୟ ଓ ସ୍ମରଣୀୟ ଦିନରେ ପରିଣତ କରିଛି। ଏହି ଦିନ ପବିତ୍ର ମଳମାସ ବା ପୁରୁଷୋତ୍ତମ ମାସର ସମାପ୍ତି, ମିଥୁନ ସଂକ୍ରାନ୍ତି, ସୋମବତୀ ଅମାବାସ୍ୟା ଓ ଓଡ଼ିଶାର ପ୍ରସିଦ୍ଧ ରଜ ପର୍ବର ଦ୍ୱିତୀୟ ଦିନ, ଯାହାକୁ ରଜ ସଂକ୍ରାନ୍ତି କୁହାଯାଏ। 2026 ମସିହାରେ ପଡ଼ିଥିବା ଅଧିକ ଜ୍ୟେଷ୍ଠ ମାସ, ଯାହାକୁ ମଳମାସ ବୋଲି କୁହାଯାଏ, ଏହି ଦିନ ଶେଷ ହେଉଛି। ମଳ ମାସର ଅଧିଷ୍ଠାତା ହେଉଛନ୍ତି ଭଗବାନ ବିଷ୍ଣୁ ଓ ଭଗବାନ ଶ୍ରୀ ଜଗନ୍ନାଥ। ତେଣୁ ଭଗବାନ ବିଷ୍ଣୁ, ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରାଯାଏ। ତୁଳସୀ ଦୟଣା ଅର୍ପଣ କରାଯାଏ। ଗୀତା, ଭାଗବତ, ବିଷ୍ଣୁ ସହସ୍ରନାମ ପାଠ କରାଯାଏ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରାଯାଏ। ସଂକ୍ରାନ୍ତିର ଅର୍ଥ ସୂର୍ଯ୍ୟଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିକୁ ପ୍ରବେଶ। ଏହି ଦିନ ସୂର୍ଯ୍ୟଦେବ ବୃଷ ରାଶିରୁ ମିଥୁନ ରାଶିକୁ ପ୍ରବେଶ କରନ୍ତି, ତେଣୁ ଏହାକୁ ମିଥୁନ ସଂକ୍ରାନ୍ତି କୁହାଯାଏ। ମିଥୁନ ସଂକ୍ରାନ୍ତିର ଅଧିଷ୍ଠାତା ହେଉଛନ୍ତି ଭଗବାନ ସୂର୍ଯ୍ୟଦେବ। ଏହି ଦିନ ସୂର୍ଯ୍ୟ ନାରାୟଣଙ୍କ ପୂଜା, ସୂର୍ଯ୍ୟଦେବଙ୍କ ନମସ୍କାର, ଅର୍ଘ୍ୟ ପ୍ରଦାନ, ଗାୟତ୍ରୀ ମନ୍ତ୍ର ଜପ କରାଯାଏ। ସୂର୍ଯ୍ୟଦେବ ଜୀବନ, ଆଲୋକ, ଶକ୍ତି ଓ ସ୍ୱାସ୍ଥ୍ୟର ପ୍ରତୀକ। ତାଙ୍କ କୃପାରେ ଜୀବନରେ ଉତ୍ସାହ ଓ ସକାରାତ୍ମକ ଶକ୍ତି ବୃଦ୍ଧି ପାଏ। ଯେତେବେଳେ ଅମାବାସ୍ୟା ତିଥି ସୋମବାର ଦିନ ପଡ଼େ, ତାହାକୁ ସୋମବତୀ ଅମାବାସ୍ୟା କୁହାଯାଏ। ସୋମବାରର ଅଧିଷ୍ଠାତା ହେଉଛନ୍ତି ଭଗବାନ ଶିବ। ଏହି ଦିନ ଶିବଲିଙ୍ଗରେ ଜଳ, କ୍ଷୀର ଅର୍ପଣ, ବେଲପତ୍ର ଚଢ଼ାଇବା, ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା, ମହାମୃତ୍ୟୁଞ୍ଜୟ ଜପ କରାଯାଏ। ଅମାବାସ୍ୟା ତିଥିର ଅଧିଷ୍ଠାତା ହେଉଛନ୍ତି ପିତୃଦେବତା। ଏହି ଦିନ ପିତୃପୁରୁଷମାନଙ୍କ ସ୍ମରଣ, ତର୍ପଣ ଓ ଶ୍ରାଦ୍ଧ କରିବାର ବିଶେଷ ମହତ୍ତ୍ୱ ରହିଛି। ସକାଳେ ପିତୃପୁରୁଷଙ୍କ ଫଟୋ ସାମ୍ନାରେ ଘିଅ ଦୀପ କିମ୍ବା ରାଶି ତେଲର ଦୀପ ପ୍ରଜ୍ୱଳନ କରି ତାଙ୍କୁ ସ୍ମରଣ କରାଯାଏ। ଲୋକବିଶ୍ୱାସ ଅନୁସାରେ ପିତୃଗଣ ପ୍ରସନ୍ନ ହେଲେ ପରିବାରରେ ଶାନ୍ତି, ସମୃଦ୍ଧି ଓ ମଙ୍ଗଳ ହୋଇଥାଏ। ନିଜ ବଂଶଧରଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ଓଡ଼ିଶାରେ ଏହି ଦିନ ରଜର ଦ୍ୱିତୀୟ ଦିବସ ବା ରଜ ସଂକ୍ରାନ୍ତି ପାଳନ କରାଯାଏ। ଏହା ଧରିତ୍ରୀ ମାତାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ, ନାରୀତ୍ୱ ଓ ସୃଷ୍ଟି ଶକ୍ତିର ମହାନ ଉତ୍ସବ। ଏହି ଦିନ କରାଯାଇଥିବା ଜପ, ତପ, ଦାନରେ ଅନେକ ଗୁଣ ପୁଣ୍ୟ ପ୍ରଦାନ କରେ। ପୁରୁଷୋତ୍ତମ ମାସର ସମାପ୍ତି, ମିଥୁନ ସଂକ୍ରାନ୍ତିର ପବିତ୍ରତା, ସୋମବତୀ ଅମାବାସ୍ୟାର ମହିମା, ପିତୃଦେବଙ୍କ ଆଶୀର୍ବାଦ, ରଜ ସଂକ୍ରାନ୍ତିର ଆନନ୍ଦ, ଏହି ସବୁର ଅପୂର୍ବ ଦିବ୍ୟ ସଙ୍ଗମ ହେଉଛି 15 ଜୁନ୍ 2026 ସୋମବାର। ଏହି ଦିନ ପ୍ରାତଃ ମୁହୂର୍ତ୍ତରୁ ଉଠି ସ୍ନାନ କରନ୍ତୁ। ସମ୍ଭବ ହେଲେ କୌଣସି ନଦୀ, ପୋଖରୀ କିମ୍ବା ପବିତ୍ର ଜଳରେ ସ୍ନାନ କରନ୍ତୁ। ଭଗବାନ ବିଷ୍ଣୁ, ଭଗବାନ ଶ୍ରୀ ଜଗନ୍ନାଥ, ମା ଲକ୍ଷ୍ମୀ, ଭଗବାନ ସୂର୍ଯ୍ୟଦେବ, ଭଗବାନ ଶିବଙ୍କୁ ପୂଜା କରନ୍ତୁ। ଗରିବ, ବ୍ରାହ୍ମଣ, ଆବଶ୍ୟକତା ଥିବା ଲୋକଙ୍କୁ ଅନ୍ନ, ବସ୍ତ୍ର, ଫଳ, ଜଳ, ଦକ୍ଷିଣା ଦାନ କରନ୍ତୁ। ଏହି ଦିନ ସାତ୍ତ୍ୱିକ ଭୋଜନ କରନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।